ପଞ୍ଚାୟତ ନାମାଙ୍କନ ସରିଲା, ହେଲେ ପିପିଲିରୁ ଉଠି ପାରୁନି ସରକାରୀ ପୋଷ୍ଟର ଆଉ ହୋଡିଂ। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଆଉ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଏରିଆର ଛକ ଛକରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ହୋଡିଂ ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ରହିଛି, ଯାହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। କିଛି କିଛି ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ରରେ କାଗଜ ଅଠା ଲଗାଯାଇଛି, ଆଉ ଏହାକୁ ପିପିଲି ଏନ୍ଏସି କର୍ତ୍ତୃପକ୍ଷଙ୍କ ତରଫରୁ ଲଗାଯାଇଥିବା ଜଣାପଡ଼ିଛି, ଯାହାକି ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବାରୁ ପିପିଲି ଏନ୍ଏସି କର୍ତ୍ତୃପକ୍ଷ ଏଭଳି କାଗଜ ଲଗାଇଛନ୍ତି। ତେବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗରିମା ଉପରେ ଏହା ନିନ୍ଦାଜନକ ପ୍ରଶ୍ନ ଉଠିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ମର୍ଯ୍ୟାଦା ସମ୍ମାନର ମାନ୍ୟବର ବ୍ୟକ୍ତି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏଭଳି କାଗଜ ଲଗାଇବାକୁ ସାଧାରଣରେ ନିନ୍ଦା କରାଯାଇଛି।
ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନ ଗତ ତା 12/1/2022 ତାରିଖରେ ଚିଠି ନମ୍ବର 690ରେ ସ୍ପଷ୍ଟ ଭାବରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପଞ୍ଚାୟତ ନିର୍ବାଚନ ପାଇଁ ଚିଠି ଦେଇଛନ୍ତି, ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ପୁରା ଉଲ୍ଲେଖ କରିଛନ୍ତି ଯେ ଯେଉଁଠାରେ ନିର୍ବାଚନ ନ ହେଉଛି, ଅର୍ଥାତ୍ ଅର୍ବାନ୍ ଏରିଆ, ସେଠି ମଧ୍ୟ ଏ ଆଚରଣ ବିଧି ଲାଗୁ ହେବ। ସରକାରଙ୍କର କୌଣସି ଯୋଜନା କାର୍ଯ୍ୟକାରୀ ହେବ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରୀମାନଙ୍କର କୌଣସି ହୋର୍ଡ଼ିଂ ଲାଗିପାରିବ ନାହିଁ। ତେଣୁ ରାଜ୍ୟ ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ସେ ଭାବୁଛନ୍ତି ଏବଂ ତାକୁ ମନମୁଖୀ ଭାବରେ ଯାହା କାର୍ଯ୍ୟ କରିବା କଥା କରୁଛନ୍ତି। ତେଣୁ ସରକାରୀ କର୍ମଚାରୀଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବେ କହିଲା ଭଳି ସରକାରଙ୍କର ନିର୍ଦ୍ଦେଶ ରହିଛି, ଯାହାକି ଏଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି। ଲୋକଙ୍କର, ଜନସାଧାରଣଙ୍କ ଟଙ୍କା, ଜନସାଧାରଣଙ୍କର ଆଜି ସବୁ ଟିକସ, ସେ GST ହେଉ, ସେସ୍ ହେଉ, କିମ୍ବା ଆପଣଙ୍କର ଯେଉଁ ଖଞ୍ଜଣା ପାଉତି ଦେଉଛନ୍ତି ସେ ପାଉତି ହେଉ, କିମ୍ବା ଇଲେକ୍ଟ୍ରିକ୍ ବିଲ୍ ହେଉ, କିମ୍ବା ଯାନବାହନ ଠାରୁ ଯେଉଁ ରାସ୍ତା ବାବଦରେ ଆଦାୟ କରାଯାଉଛି ରୋଡ଼ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ରେଜିଷ୍ଟ୍ରେସନ ଫିସ୍, ଏ ସମସ୍ତ ଟଙ୍କା ଜନସାଧାରଣଙ୍କର। ଜନସାଧାରଣଙ୍କର ଟଙ୍କାକୁ ସରକାର ଅପବ୍ୟବହାର କରୁଛନ୍ତି ଏବଂ ସରକାରୀ କର୍ମଚାରୀମାନେ ତାକୁ ମଧ୍ୟ ସେଥିରେ ସାମିଲ ରହୁଛନ୍ତି।
ସେପଟେ ସୋସିଆଲ ମିଡିଆରେ ବି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ନାମାଙ୍କନ ଭରିଥିବା ପ୍ରାର୍ଥୀମାନେ ରାଜନୈତିକ ଦଳର ନେତା, ବିଧାୟକ ଓ ସାଂସଦମାନଙ୍କ ଫଟୋ ଲଗାଇବା ସହିତ ସିଧା ସିଧା ଦଳୀୟ ଚିହ୍ନ ବି ଲଗାଇ ନିଜର ପ୍ରଚାର ଚଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ କ୍ଷୁବ୍ଧ ହୋଇଛନ୍ତି। କୋଭିଡ କଟକଣା ପାଇଁ ଡିଜିଟାଲ କ୍ୟାମ୍ପେନ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଡିଜିଟାଲ ପ୍ରଚାରରେ ଆଚରଣ ବିଧି ଉଲ୍ଲଂଘନ ହେଉଛି, ଆଉ ଏହାକୁ ସବୁ ଜାଣି ମଧ୍ୟ ଅକାମୀ ହୋଇଛି ପ୍ରଶାସନ।
ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି ତ ବର୍ତ୍ତମାନ ଯେଉଁ ପୋଷ୍ଟର, ବ୍ୟାନର ଯାହା ବି ଅଛି, ସେସବୁ ଯେମିତି ଆମର ଭୋଟରମାନେ ଇନଫ୍ଲୁଏନ୍ସ ନ ହୁଅନ୍ତି, ସେଥିପାଇଁ ଆମେ ସେସବୁ ରିମୁଭାଲ୍ ଚାଲିଛି। ଏବଂ ବାକି ଆମର ଟ୍ରେନିଂ ମଧ୍ୟ ସରିଯାଇଛି, ଯେଉଁ ଆମର ଦେବା ପାଇଁ ଇଲେକ୍ସନରେ ସେ ଅଫିସରମାନଙ୍କୁ ଟ୍ରେନିଂ ମଧ୍ୟ ସରିଯାଇଛି।
ତେବେ ପିପିଲିରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ବେଳେ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।